ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନର ଏକ ନୂତନ ଭିଡ଼ିଓକୁ। ଶନିବାର ଦିନ ଭୁଲରେ ମଧ୍ୟ ଏହି 5ଟି ଖାଦ୍ୟ ଖାଆନ୍ତୁ ନାହିଁ, ନହେଲେ ପଡ଼ିପାରେ ଶନିଙ୍କ କୋପ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଶନିବାରକୁ ସାଧାରଣତଃ ଆମେ ଶନିଦେବଙ୍କ ବାର ବୋଲି ମାନିଥାଉ। ପ୍ରତ୍ୟେକ ବ୍ୟକ୍ତିଙ୍କ ରାଶିରେ ସୂର୍ଯ୍ୟ ଗୋଟେ ମାସ ପାଇଁ, ଚନ୍ଦ୍ରମା 2 ମାସ 2 ଦିନ ପାଇଁ, ମଙ୍ଗଳ ଦେଢ଼ ମାସ ପର୍ଯ୍ୟନ୍ତ, ବୁଧ ଗୋଟେ ମାସ ପର୍ଯ୍ୟନ୍ତ ଓ ଶୁକ୍ର ଗୋଟେ ମାସ ପର୍ଯ୍ୟନ୍ତ ରହିଥାନ୍ତି। କିନ୍ତୁ ଶନିଦେବ କୌଣସି ବି ରାଶିରେ 2.5 ବର୍ଷରୁ ଆରମ୍ଭ କରି 7 ବର୍ଷ ପର୍ଯ୍ୟନ୍ତ ରହିପାରିବେ। ଶାସ୍ତ୍ର ଅନୁସାରେ ଶନିବାର ଦିନ ନ୍ୟାୟର ଦେବତା ଅନୁସାରେ ସମର୍ପିତ କରାଯାଇଛି। ଯଦି କାହାର କୁଣ୍ଡଳୀରେ ଶନି ଦୋଷ ରହିଥାଏ, ତାହେଲେ ତାକୁ ଶନି ପୂଜା କରିବା ପାଇଁ ଜ୍ୟୋତିଷ ପରାମର୍ଶ ଦେଇଥାନ୍ତି। କୁହନ୍ତି ଶନିଦେବ ଭଲ କାମ କରୁଥିବା ବ୍ୟକ୍ତିକୁ ଭଲ ଫଳ ଓ ଖରାପ କାମ କରୁଥିବା ବ୍ୟକ୍ତିକୁ ଖରାପ ଫଳ ଦେଇଥାନ୍ତି। ଶନିଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅନେକ କାମ କରିବାକୁ ପଡ଼ିଥାଏ। ଶନିଦେବଙ୍କ କୋପଦୃଷ୍ଟି ପଡ଼ିଲେ ବଡ଼ ଧନୀ ହୋଇଥିଲେ ମଧ୍ୟ ଆପଣ ଭିକାରୀ ହୋଇଯିବେ। ଶାସ୍ତ୍ରରେ କୁହାଯାଇଛି କି ଶନିବାରରେ ଖାଉଥିବା ଖାଦ୍ୟ ମଧ୍ୟ ଆମ ଉପରେ ପ୍ରଭାବ ପକାଇବ। ପ୍ରଥମେ ହେଉଛି କ୍ଷୀର କିମ୍ବା କ୍ଷୀର ଜାତୀୟ ଦ୍ରବ୍ୟ। ଯଦି ଆପଣ ଶନିବାର ଦିନ କ୍ଷୀର କିମ୍ବା ଦହି ଖାଇବାକୁ ଚାହୁଁଛନ୍ତି, ତେବେ ତାହେଲେ ତାକୁ ସାଧା ଖାଆନ୍ତୁ ନାହିଁ, କ୍ଷୀରରେ ହଳଦୀ ମିଶାଇ ସେବନ କରିପାରିବେ। ଦ୍ୱିତୀୟ ହେଉଛି ଆମ୍ବ ଆଚାର। ଏହାକୁ ଖାଇବା ଦ୍ୱାରା ଶନିଦେବଙ୍କ କୋପର ଶିକାର ହେବାକୁ ପଡ଼ିଥାଏ। ଆପଣ ଅନ୍ୟ କୌଣସି ଆଚାର ଖାଇପାରିବେ। ତୃତୀୟ ହେଉଛି ଲାଲ ଲଙ୍କା ଏବଂ ଏହା ଶନିଦେବଙ୍କର ନାପସନ୍ଦର ଜିନିଷ। ଆପଣ ଅନ୍ୟ ରଙ୍ଗର ଲଙ୍କା ଖାଇପାରିବେ। ଏପରି କରିବା ଦ୍ୱାରା ଶନିଦେବଙ୍କ କୁଦୃଷ୍ଟି ପଡ଼ିଥାଏ। ଚତୁର୍ଥରେ ଡାଲି ଜାତୀୟ କିଛି ଜିନିଷ। ଶନିବାର ଦିନ ଚଣା, ମୁଗ ଓ ବିରି ଡାଲି ଖାଇପାରିବେ, କିନ୍ତୁ ମସୁର ଡାଲି ଖାଆନ୍ତୁ ନାହିଁ। ମସୁର ଡାଲି ସହ ମଙ୍ଗଳ ଗ୍ରହର ସମ୍ପର୍କ ରହିଛି। ନିଶା ଦ୍ରବ୍ୟ। ଶନିବାର ଦିନ ନିଶା ସେବନ କରନ୍ତୁ ନାହିଁ। ଏହାଦ୍ୱାରା ଶନିଦେବଙ୍କ ଖରାପ ପ୍ରଭାବ ପଡ଼ିଥାଏ। ଏହାଦ୍ୱାରା ଦୁର୍ଘଟଣା ଘଟିବାର ସମ୍ଭାବନା ଥାଏ। ଏହି ଦିନ ଶନିଦେବଙ୍କୁ ସୋରିଷ ତେଲ ଏବଂ ରାଶି ତେଲ ଅର୍ପଣ କରନ୍ତୁ।